କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏଥିରୁ ବଞ୍ଚିବା ପାଇଁ ସାରା ବିଶ୍ୱର ବୈଜ୍ଞାନିକମାନେ ଏହାର କୌଣସି ମେଡିସିନ କିମ୍ବା ପ୍ରତିରୋଧକ ବାହାର କରିବାରେ ସଫଳ ହୋଇପାରିନଥିବା ବେଳେ ଓଡ଼ିଶାର ସ୍ଥିତି ମଧ୍ୟ ଗମ୍ଭୀର। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2000 ଟପି ସାରିଲାଣି। ତେଣୁ ରାଜ୍ୟ ସରକାର ଏଥିରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱକୁ ବିଶେଷ ମାତ୍ରାରେ ଗୁରୁତ୍ୱ ଦେବା ସହ ବାରମ୍ବାର ଟେଲିଭିଜନ ଏବଂ ଖବରକାଗଜ ମଧ୍ୟରେ ସଚେତନତାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ଦଳର ମୁଖିଆଙ୍କ କଥାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଦଳର ବଡ଼ ବଡ଼ ନେତା ଓ ମନ୍ତ୍ରୀମାନେ। ଏମାନଙ୍କ କାର୍ଯ୍ୟକଳାପ ଦେଖିଲେ ଲାଗୁଛି ଯେମିତି କରୋନା ମହାମାରୀ ଭଳି ଭୂତାଣୁ ସାରା ବିଶ୍ୱରୁ ଉଭାନ ହୋଇଯାଇଛି, ନହେଲେ ଏମାନଙ୍କୁ ଦେଖି ମୁହଁ ଲୁଚେଇ କୋଉଠି ଲୁଚି ଯାଇଛି। ସାରା ବିଶ୍ୱ ଏତେ ବଡ଼ ମହାମାରୀ ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଓଡ଼ିଶା ସରକାରଙ୍କର ମନ୍ତ୍ରିମଣ୍ଡଳ, ଖୋଦ୍ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଏଭଳି ଖାମଖିଆଲି ମନୋଭାବ ତାଙ୍କର ମନ୍ତ୍ରୀପଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେଉଁଠି ରକ୍ତବିନ୍ଦୁ ନାମରେ ନିୟମ ଭଙ୍ଗ କରୁଛନ୍ତି ତ କେଉଁଠି ଓଡ଼ିଶା ମୋ ପରିବାର ନାଁରେ ସବୁ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏଭଳି ମହାବିପତ୍ତି ସମୟରେ ଖୋଦ୍ ମନ୍ତ୍ରୀ ଯଦି ସବୁ ନିୟମକୁ ବେଖାତିର କରିବେ, ତାହେଲେ ସାଧାରଣ ଜନତା କରିବେ କ'ଣ? ଏପରି ମନୋଭାବରେ ତାଙ୍କ ସହ ମଧ୍ୟ ଜଡ଼ିତ ଅଛନ୍ତି ରାଜ୍ୟସଭା ସାଂସଦ ଓ ବିଧାୟକ। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍।